Hello everyone, welcome back to Adarsh Classes. ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.3ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.3ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳ ରେଖା, ରେଖାଖଣ୍ଡ ଆଉ ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀଟିଏ ତିଆରି କରିକି ସେଥିରେ ପୂରଣ କର କହିଛି। ହେଲା, ଏମିତି ଗୋଟେ ସାରଣୀ ତିଆରି କରିବ। ଏଥିରେ ଥିବା ସରଳ ରେଖା, ରେଖାଖଣ୍ଡ ଆଉ ରଶ୍ମିମାନଙ୍କ ନାମକୁ ଏଠାରେ ଲେଖିବ। ଠିକ ଅଛି। ତ ପ୍ରଥମେ ଦେଖିବା ସରଳ ରେଖା କିଏ କିଏ ଅଛନ୍ତି। ଦେଖ, କିଏ ଆମର କେତେ ଗୋଟେ ଏକ ସରଳ ରେଖା ଅଛି। କ'ଣ? XY ସରଳ ରେଖା ଲିଖିଦିଅ, XY ସରଳ ରେଖା। ତାପରେ ରେଖାଖଣ୍ଡ କିଏ କିଏ ଅଛନ୍ତି ଦେଖ। ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ ହେଲା। ଆଉ କ'ଣ? MN, ଏଇ ତ୍ରିଭୁଜରେ MN ଗୋଟେ ରେଖାଖଣ୍ଡ, ND ଗୋଟେ ରେଖାଖଣ୍ଡ ଆଉ MD ଗୋଟିଏ ରେଖାଖଣ୍ଡ। ତ ଲେଖିଦିଅ AB ରେଖାଖଣ୍ଡ ହେଲା, CD ରେଖାଖଣ୍ଡ, ଆଉ କ'ଣ? NM ରେଖାଖଣ୍ଡ, MD ରେଖାଖଣ୍ଡ ଆଉ ND ରେଖାଖଣ୍ଡ। ଠିକ ଅଛି। ତାପରେ ରଶ୍ମି, ରଶ୍ମି କିଏ କିଏ ଅଛନ୍ତି ଦେଖ। DA ଗୋଟେ ରଶ୍ମି ଅଛି ଆଉ DB ଗୋଟେ ରଶ୍ମି ଅଛି ନା? ତ ଲେଖିଦିଅ DA ରଶ୍ମି ଆଉ DB ରଶ୍ମି। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ତୁମ ଖାତାରେ ତିନୋଟି ରେଖାଖଣ୍ଡ AB, CD ଆଉ EF ଅଙ୍କନ କର। ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ ସାହାଯ୍ୟରେ, ପରେ ଡିଭାଇଡର ଏବଂ ସ୍କେଲ ସାହାଯ୍ୟରେ ମାପିକି ନିମ୍ନ ସାରଣୀ ଭଳି ଗୋଟେ ସାରଣୀ କରି ସେଥିରେ ପୂରଣ କର। ତ ତମେ କ'ଣ କରିବ? ନିଜ ଖାତାରେ ତିନୋଟି ରେଖା ଏମିତି ଅଙ୍କନ କରିବ, ନାଁ ଦେଇଦେବ A, B, C, D, E, F। ହେଲା, ଅଙ୍କନ କଲା ପରେ ସେମାନଙ୍କୁ କ'ଣ କରିବ? ପ୍ରଥମେ ସ୍କେଲ ବ୍ୟବହାର କରିକି ମାପିବ, ମାପିକି ଏଠାରେ ତାଙ୍କ ମାପ ଗୁଡ଼ିକୁ ଲେଖିବ। ତାପରେ ଡିଭାଇଡର ଆଉ ସ୍କେଲ ବ୍ୟବହାର କରିକି ମାପିବ। ଡିଭାଇଡର ପକେଇବ ଏମିତି ୟା ଉପରେ, ହେଲା। ତାପରେ ସେ ଡିଭାଇଡର ନେଇକି ସ୍କେଲ ପକେଇବ, ଦେଖିବ କେତେ ମାପ ଆସୁଛି, ତାକୁ ଏଠାରେ ଲେଖିବ। ବୁଝା ପଡ଼ିଲା? ଲେଖିକି ସାରଣୀକୁ ପୂରଣ କରିବ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। କ'ଣ ଦେଇଛି? ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ଏଠାରେ ଗୋଟେ ତ୍ରିଭୁଜ ଦେଇଛି, ଏହାର ନାମ କ'ଣ? କ'ଣ? ତ୍ରିଭୁଜ ABC। କେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜ ସୃଷ୍ଟ, ସେଗୁଡ଼ିକର ନାମ ଲେଖ। କେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜ ତିଆରି ହେଇଛି? କୋଉଟା କୋଉଟା? AB, BC ଆଉ AC। ଲେଖିଦିଅ AB, BC ଆଉ AC। ତାପରେ ସ୍କେଲ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପିକି ଲେଖ। ସ୍କେଲ ଆଣିବ, ପ୍ରତ୍ୟେକ ରେଖାଖଣ୍ଡକୁ ମାପିକି, ହେଲା, AB କେତେ, BC କେତେ ଆଉ AC କେତେ ଲେଖିବ। ଠିକ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନ ବାକ୍ୟମାନଙ୍କ ମଧ୍ୟରୁ ଠିକ ବାକ୍ୟକୁ ବାଛିକି ଲେଖ। ଏଇ ବାକ୍ୟମାନଙ୍କ ମଧ୍ୟରୁ ଠିକ ବାକ୍ୟ କୋଉଟା ବାଛିକି ଲେଖିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ ସେ କହିଛି, ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ସରଳ ରେଖା ରେଖାଖଣ୍ଡର ଗୋଟିଏ ଅଂଶ, ଅଂଶ କି ନାହିଁ? ହେଲା, ରେଖାଖଣ୍ଡ ହେଉଛି କ'ଣ? ସରଳ ରେଖାର ଗୋଟିଏ ଅଂଶ ହେଇପାରିବ। ଠିକ ଅଛି। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ହେଲା, ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଇଏ ଠିକ ହବ, ୟାକୁ ଲେଖିବ। ଗୋଟିଏ ସରଳ ରେଖାରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ସରଳ ରେଖାରେ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି କି? ଯଦି ୟାକୁ ସରଳ ରେଖା କରିଦେବେ, ୟାର ପ୍ରାନ୍ତ ବିନ୍ଦୁ କିଛି କ'ଣ, ପ୍ରାନ୍ତ ବିନ୍ଦୁ ଆଦ୍ୟ ବିନ୍ଦୁ କିଛି କ'ଣ ୟାର ନାହିଁ, ତ ଇଏ ହବନି। ଗୋଟିଏ ରଶ୍ମିର ଗୋଟିଏ ମାତ୍ର କ'ଣ ଆଦ୍ୟ ବିନ୍ଦୁ ଥାଏ। ଗୋଟେ ରଶ୍ମିରେ କ'ଣ ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ଥାଏ, ଇଏ ଠିକ ଅଛି। ତାପରେ 1 ସେମି ଇକ୍ୱାଲ ଟୁ 10 ମିଲିମିଟର, ଇଏ ମଧ୍ୟ କ'ଣ ଠିକ ଅଛି। 1 ସେମି 10 ମିଲିମିଟର, 1 ସେମି କ'ଣ 10 ଭାଗ କରାଯାଇଛି, ହେଲା। ତାପରେ ଯିବା ଆମେ 5 ନମ୍ବରକୁ। ଡାହାଣ ପାଖରେ ଥିବା ଚିତ୍ରକୁ ମାପିକି ଦେଖ ଯେ AB plus BD equal to AC plus CD ହେଉଛି କି? ହେଲା, ତମେ କ'ଣ କରିବ? AB କୁ ମାପିବ, ହେଲା, BD କୁ ମାପିବ, ମାପି ଲେଖିବ। ତାପରେ ଏସି କି ମାପିବ, ତାପରେ ଡିସି କୁ ମାପିବ, ମାପି ଲେଖିବ। ଦୁଇଟି ଯାକ ସମାନ ହେଉଛି ନା ହଉନି ଚେକ୍ କରିବ। ସେମିତି ଏ ବି ଆଉ ସି ଡି, ଏ ବି ଆଉ ସି ଡି କୁ ମାପିବ, ତାପରେ ଏଡିରୁ ବିସି କୁ ମାପିକି ଫେରିବ, ଦେଖିବ ସମାନ ହେଉଛି ନା ହଉନି। ହେଲା, ତ ତମେ ନିଜେ ସ୍କେଲ ବ୍ୟବହାର କରିକି ଏଇଟା ମାପିବ। ଠିକ ଅଛି। 6 ନମ୍ବର ଯିବା। ତୁମ ଖାତାରେ ତିନୋଟି ସରଳରେଖା ଅଙ୍କନ କର। ପ୍ରତ୍ୟେକ ସରଳରେଖା ଉପରେ ତିନୋଟି ଲେଖେ ବିନ୍ଦୁ ନିଅ। ବାମରୁ ଡାହାଣ ପଟେ କ୍ରମରେ ବିନ୍ଦୁ ତିନୋଟିକୁ ପି, କ୍ୟୁ, ଆର୍ ନାମ ଦିଅ। ହେଲା, ସେ କହିଛି କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। ମଧ୍ୟବର୍ତ୍ତୀ କିଏ ହେଲା? କ୍ୟୁ ହେଲା ମଧ୍ୟବର୍ତ୍ତୀ। ହେଲା, ଆଉ କ'ଣ? ପି କ୍ୟୁ, କ୍ୟୁ ଆର୍ ଆଉ ପି ଆର୍ ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ? କୋଉଟା ସମାନ ହବ ନା P R. P R equal to କ'ଣ? ପି କ୍ୟୁ ଆଉ କ୍ୟୁ ଆର୍ ନା? P R equal to P Q plus Q R। ହେଲା, ଲେଖିବ P R equal to P Q plus Q R। ହେଲା, ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.3ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।